ବହୁତ ଭଲ ଲାଗିଲା। ଆମର ତ ମ୍ୟାଚ୍ ନଥିଲା, ଆମେ ତ ଟ୍ରାଏଲ୍ ଦେବା ପାଇଁ ଆସିଥିଲୁ। ଟ୍ରାଏଲ୍ ବି ଭଲ ହେଲା, ସିଲେକ୍ସନ୍ ବି ପାଇଲୁ। ଆମେ ଆସିଥିଲୁ ସାତ ଜଣ ରାଉରକେଲାରୁ, ଆଉ ପାଞ୍ଚଜଣ ସିଲେକ୍ସନ୍ ପାଇଛୁ। ଆଉ ଟୁର୍ଣ୍ଣାମେଣ୍ଟ ଅଛି ଆମର 25ରୁ ଆନ୍ଧ୍ରାରେ, ତ ଆମେ ଯିବା। ଯେମିତି ଏବେ ଭୁବନେଶ୍ୱର ବାଲା ମାନେ ଏମାନେ କରେଇଲେ ଗୋଟେ ଟୁର୍ଣ୍ଣାମେଣ୍ଟ, ଏମିତି ମୁଁ ଚାହେଁ କି ମାନେ ସବୁ ଡିଷ୍ଟ୍ରିକ୍ଟର ଟୁର୍ଣ୍ଣାମେଣ୍ଟ ହେବ, ହେଲେ ହିଁ ସେଟା ଇମ୍ପ୍ରୁଭ୍ ହେବ। ତାପରେ ଝିଅମାନଙ୍କର ତ କରାଇ ନାହାନ୍ତି ଏଥରକୁ, ହେଲେ ବି ମୁଁ ଚାହେଁ କି ଏଥର ଝିଅମାନଙ୍କର ଏଇ ବର୍ଷ ତ ନାହିଁ, ଆର ବର୍ଷ କରାନ୍ତୁ। ଗର୍ଲସ ଟିମ୍ ବି କରିବେ। ଗର୍ଲସ ଟିମ୍ ବି ଭଲ ଅଛି, କିନ୍ତୁ ମାନେ ସ୍କୋପ୍ ସେତେ ମିଳୁନି, ସେଥିପାଇଁ ସେମାନେ କିଛି କରିପାରୁନାହାନ୍ତି। ତ ମୁଁ ଚାହେଁ କି ମାନେ ସବୁ ଡିଷ୍ଟ୍ରିକ୍ଟର ଟୁର୍ଣ୍ଣାମେଣ୍ଟ ହଉ। ନା, ଏବେ ତ ହେଇନି, କିନ୍ତୁ ଆମେ ଟ୍ରାଏ କରୁଛୁ ନେକ୍ସଟ ଇୟର୍କୁ ହେବ। ନେକ୍ସଟ ଇୟର୍କୁ ମାର୍ଚ୍ଚ ବେଳକୁ ଆମେ ଟ୍ରାଏ କରୁଛୁ କରିବା। ହଁ, ସେଠି ଅଛନ୍ତି, ରାଉରକେଲାରେ ଅଛନ୍ତି, ରାଉରକେଲାରେ ବି ଅଛନ୍ତି, ପ୍ଲସ୍ ଓଡ଼ିଶାରେ ବି ବହୁତ ପିଲା ଅଛନ୍ତି। ମାନେ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ, ନ୍ୟାସନାଲ୍ ଯିବା ପାଇଁ ବହୁତ ପିଲା ଅଛନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।